ମଝି ରାସ୍ତାରେ ଜଳିଗଲା ସ୍କୁଟି, ଅଳ୍ପକେ ବର୍ତ୍ତିଲେ ସ୍କୁଟି ଚାଳକ। କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାର ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ କସଣଅଣ୍ଟା ସ ମିଲ୍ଠାରେ ଘଟିଛି ଏଭଳି ଏକ ଅଘଟଣ। ସୂଚନା ମୁତାବକ, ରାଜକନିକା କଟଣା ଗ୍ରାମର ପ୍ରଦୀପ୍ତ ବେହେରା ନାମକ ଯୁବକ ସ୍କୁଟି ଚଳାଇ ପଟ୍ଟାମୁଣ୍ଡାଇ ଅଭିମୁଖେ ଆସୁଥିଲେ। ମଧ୍ୟାହ୍ନରେ କସଣଅଣ୍ଟା ସ୍ଥିତ ସ ମିଲ୍ ନିକଟ ମଝି ରାସ୍ତାରେ ହଠାତ୍ ସ୍କୁଟି ଗାଡ଼ିଟିର ଷ୍ଟାର୍ଟ ବନ୍ଦ ହୋଇଯାଇଥିଲା। ଚାଳକ ଗାଡ଼ିଟିକୁ ଷ୍ଟାଣ୍ଡ କରିବା ପୂର୍ବରୁ ହଠାତ୍ ସଂଯୁକ୍ତ ୱାରିଂ ଜଳି ଧୂଆଁ ବାହାରିବାରୁ ଗାଡ଼ିଠୁ ଚାଳକ ଦୂରେଇ ଯିବା କ୍ଷଣି ଗାଡ଼ିଟି ଜଳି ଉଠିଥିଲା। ଖବର ପାଇ ପଟ୍ଟାମୁଣ୍ଡାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଥିଲେ ମଧ୍ୟ ନିଆଁକୁ ଆୟତ୍ତ କରାଯାଇଥିଲା।
ଭାଇ କାଟଣାରୁ ତାଙ୍କ ଘର, ସେ ଆଗେ ଆଗେ ଯାଉଥିଲେ, ମୁଁ ପଛେ ପଛେ ଯାଉଥିଲି। ହଠାତ୍ କିନା କ'ଣ ବନ୍ଦ ହେଇଗଲା ଗାଡ଼ି। ତାପରେ ଛିଡ଼ା ହେଇସାରିଲା ପରେ ଧୂଆଁ ବାହାରିଲା। ତାପରେ ତ ହଠାତ୍ କିନା ସ୍କୁଟିଟା ଜଳିବାରେ ଲାଗିଲା, ଆଉ କ'ଣ।
ସ୍କୁଟି ସଡ଼ନ୍ ବନ୍ଦ ହେଇଗଲା। ଏଇଠି ପାଖରେ ବନ୍ଦ ହେଲା, କାଢ଼ିକି ଡିକି ଖୋଲିକି ଦେଖିଲି, ଟିକେ ଧୂଆଁ ଟିକେ ଟିକେ ବାହାରୁଛି। ଭାବିଲି ବୋଧେ କିଛି ଗରମ ହେଇଯାଇଛି, ସେଥିପାଇଁ ଧୂଆଁଟା ବାହାରିଗଲେ, ଥଣ୍ଡା ହେଇଗଲେ ଗାଡ଼ିଟା ନେଇକି ଯିବି ଆଉ।
ବ୍ୟାଟେରୀ ଚାଳିତ ଗାଡ଼ି?
ନାଇଁ ଆଜ୍ଞା, ଏଇଟା ହିରୋ ମାଏଷ୍ଟ୍ରୋର ପେଟ୍ରୋଲ ଗାଡ଼ି। ସଡ଼ନ୍ ନିଆଁ ପୁରା ଉଠିଲା ଉପରକୁ ଆଉ କୋଉକିନା।
କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।